ନମସ୍କାର ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତିଲେ ପାକିସ୍ତାନ ଖେଳାଳି। ବିଶ୍ୱକପ୍ର 31ତମ ମ୍ୟାଚ୍ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଓପେନିଂ କରିବାକୁ ଆସିଥିଲେ ଲିଟନ ଦାସ ଓ ତାଞ୍ଜି ହାସନ। ତାଞ୍ଜି ହାସନ 0ରେ ଆଉଟ୍ ହୋଇଥିବା ବେଳେ ଲିଟନ ଦାସ 45 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ମହମ୍ମଦୁଲ୍ଲା ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସାକିବ ଅଲ ହାସନ 43 ରନ୍ କରିଥିଲେ। ପାକିସ୍ତାନର ଘାତକ ବୋଲିଂ ଆଗରେ ବାଂଲାଦେଶ 46 ଓଭର ଚାଲୁଥିବା ବେଳେ 204 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପାକିସ୍ତାନ ପକ୍ଷରୁ ସେହେନଶାହ ଆଫ୍ରିଦି ଓ ୱାସିମ ଜୁନିୟର ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ହରିଶ ରାଉଫ ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ଉସାମା ମିର ଓ ଇଫ୍ତିକାର ଗୋଟାଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। 205 ରନ୍ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ 33 ଓଭର ଚାଲୁଥିବା ବେଳେ ଲକ୍ଷ୍ୟ ହାସଲ କରିଛି। ଓପନର ଅବଦୁଲ୍ଲା ସାଫିକ 68 ରନ୍ କରିଥିବା ବେଳେ ଫାକର ଜମାନ 81 ରନ୍ କରିଥିଲେ। ମହମ୍ମଦ ରିଜୱାନ ଓ ଇଫ୍ତିକାର ଅହମଦ not out ରହି 26 ଓ 17 ରନ୍ କରିଥିଲେ। ବାଂଲାଦେଶ ବୋଲିଂ ବହୁତ ନିରାଶାଜନକ ଥିଲା। ବାଂଲାଦେଶ ପକ୍ଷରୁ ମେହେନ୍ଦି ହାସନ ମିର୍ଜା ତିନୋଟି ୱିକେଟ୍ ହାସଲ କରିଥିଲେ। ପାକିସ୍ତାନ ଏହି ମ୍ୟାଚକୁ 7 ୱିକେଟରେ ବିଜୟ ହାସଲ କରି ସେମିଫାଇନାଲ ରେସ୍ରେ ଜୀବିତ ରହିଛି।